କ'ଣ ଏମିତି ପ୍ୟାକ୍ ତ ହେଇଛି ସେ ପାଇଁକା। ମୋର ଗୋଟେ ଡ୍ରେସ୍ ଦେଇଥିଲି ଟେଲର ପାଖରେ, ତାକୁ 1:30। ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ୱିଥ୍ ବ୍ରହ୍ମାଶ୍ରୀକୁ ସ୍ୱାଗତ କରୁଛି। ତ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆଜି ତ ସକାଳୁ ହିଁ ବର୍ଷା ଦେଉଛି, ଦିନ ସାରା ତ ଛାଡ଼ନ୍ତୁ, ସକାଳୁ ହିଁ ବର୍ଷା ଦେଉଛି। ଆଉ ଏଇଠି ହେଲା ପିପଲୁ ଆଉ ମୁଁ ଦିଦିଙ୍କ ଘରେ ଥିଲୁ। ତ ଆମେ ଯାଉଛୁ ଏବେ ବାହାରିକି ଘରକୁ, ମାନେ ମାଉସୀ ଘରକୁ ମୁଁ ଯାଉଛି। ତ ଚାଲନ୍ତୁ ଯିବା ଆମେ ମାଉସୀଙ୍କ ଘରକୁ। ସେଠି ଆଜି ଦିନ ସାରା କ'ଣ କରୁଛୁ, ଆମର ଡେଲି ରୁଟିନ୍ ଏବେଠୁ ଷ୍ଟାର୍ଟ ହେଲା, କ'ଣ କରିବୁ କ'ଣ ନାହିଁ ସବୁ ଆଗକୁ ଆଗକୁ ଦେଖନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରୁଥିବେ ଆଉ ସବସ୍କ୍ରାଇବ୍, ନୂଆ ଭିଉଅର୍ସ ଯେଉଁମାନେ ଅଛନ୍ତି ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ହିଁ ମୋତେ ବହୁତ ଦରକାର। ତ ଚାଲନ୍ତୁ ଆମେ ଏବେ ଘରକୁ ଯିବା। ଅଟୋ ବୁକ୍ ହେଇଥିଲା ଆକ୍ଚୁଆଲି, ଆସୁଛି, ଆସିଲେ ଯିବା ବାହାରିକି। ତମେ ତମ ଘରେ ଥାଅ। ଝୁମ୍ପୁରି ମୁଣ୍ଡି, ଝୁମ୍ପୁରି ମୁଣ୍ଡି ଚୁଟିକା ଟେକି ଦେଇକିରି ଷ୍ଟାଇଲ୍ ମାରିକି ଆଇଲେ ବାହାରିକି।
Bye bye.
ଆମ ଅଟୋ ଆଇଲାଣି, ଆମେ ଯିବୁ ବାରି।
ଦୋକାନ।
ଓହୋ, କି ଭରତ ମିଲାପ ଲାଷ୍ଟ ଟାଇମ୍ରେ।
କି ଭରତ ମିଳନ, କି ଭରତ ମିଳନ?
ଫେନ୍ ହାତ ଦଉଥିଲ ନା ଫୋନରେ ଦଉଥିଲ?
ଫୋନ୍ କରିଥିଲି।
ଆଚ୍ଛା।
ହଉ, ଠିକ୍ ସେ ଯିବ, ପହଞ୍ଚିବ ଠିକ୍ ସେ। ପହଞ୍ଚିଲେ ଫୋନ୍ ଫାନ୍ କରିବ, ଇଆଡ଼େ ପଳେଇ ଆସ।
7187.
Tata. Tata, Bye bye.
Bye bye. ତ ଆମେ ଚାଲିଲୁ।
ତ ଦିଦିଙ୍କ ଘରୁ ତ ପଳେଇ ଆସିଲୁ, ବହୁତ ଜୋରରେ ବର୍ଷା ଦେଉଥିଲା ଆଉ ଆସିକି ପହଞ୍ଚିଲୁ ଏତେ ବର୍ଷା ଭିତରେ, ଆପଣମାନେ ଦେଖିଲେ। ଆଉ ଆସିକି ପହଞ୍ଚିଲା ବେଳକୁ ଆସିଲା ଗୋଟେ ପାର୍ସଲ, ଆଉ ଏଇଟା ହେଲା ସୁବୁ ନାଁରେ ଅଛି। ତ ସିଏ ହେଲା ଆଜି ଘରୁ ଆସୁଛି, ତ ତା ପାର୍ସଲଟା ଆସି ତ ଗଲା, କିନ୍ତୁ ଖୋଲି ଦେଖିବା ଆକ୍ଚୁଆଲି କ'ଣ ମଗେଇଛି କ'ଣ ନାହିଁ। ତ ଚାଲନ୍ତୁ ଦେଖିନେବା କ'ଣ ଅଛି ୟା ଭିତରେ। ତ ଚାଲ ଖୋଲିକି ଦେଖିବା ପାର୍ସଲ ଭିତରେ ଅଛି କ'ଣ। ଏମିତି ପ୍ୟାକ୍ ତ ହେଇଛି, ସେ ପୁରା ଇଏ ଭଳିଆ ପ୍ୟାକ୍ ହେଇଛି। ଓ ମାଇ ଗଡ୍, ବାପରେ, ଏଇଟା ଗୋଟେ ଟେଡି। ଆଉ ସବୁ ଏଇଟା ମେ ବି ପିପଲୁ ପାଇଁକା ମଗେଇଛି, ମୋତେ ତ ପୁରା ଲାଗୁଛି ପିପଲୁ ପାଇଁକା। ଦେଖାଯାଉ କ'ଣ ହେଉଛି ଆଗକୁ। ଏଇଟା ମୁଁ ସସ୍ପେନ୍ସର ସହିତ ସୁଟ୍ କରୁଛି ଆଉ ସସ୍ପେନ୍ସରେ ହିଁ ରହିଛି ଏବେ ତକ୍ ଆକ୍ଚୁଆଲି କାହା ପାଇଁ। ମେ ବି ପିପଲୁ ପାଇଁକା ସବୁ ଅର୍ଡ଼ର କରିଛି ଏଇଟା। ୟୋ କୁନୁଟା ପୁରା କ୍ୟୁଟଟା, ମସ୍ତ ହେଇଛି, ବଢ଼ିଆ ଦେଖାଯାଉଛି ରେଡ୍ କଲରଟା। ଲା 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 ଲା, ପୁରା କ୍ୟୁଟଟା, ବଢ଼ିଆ, ପୁରା ବ୍ଲଡ୍ ରେଡ୍ କଲରଟା ବହୁତ ସୁନ୍ଦର ଦେଖାଯାଉଛି, ପୁରା ବଢ଼ିଆ ହେଇଛି। ପିପଲୁ ଦେଖିଲେ ମେ ବି ଖୁସି ହେଇଯିବ। ପିପଲୁ ପାଇଁକା ହିଁ ମୋତେ ପୁରା ଲାଗୁଛି। ସେ କହିନି ଆକ୍ଚୁଆଲି, ମୁଁ ତାକୁ ଫୋନ୍ ବି କରିନି କି କାହା ପାଇଁକା ବୋଲିକା। ଆସୁ ସେ, ଆସିକି ପହଞ୍ଚିଲେ ଜଣାପଡ଼ିବ କ'ଣ ଏଇଟା ଆଉ କାହା ପାଇଁକା। ସିଏ ତ ନିଜେ ଖେଳିବନି କି ନିଜ ପାଇଁ ମଗେଇବନି। ମୋର ତ ସେମିତି କିଛି ନାହିଁ, ପିପଲୁର ହିଁ ବାର୍ଥଡେ ଥିଲା, ପିପଲୁ ପାଇଁକା ହିଁ ସେ ମଗେଇଛି। ତ ମୋତେ ଲାଗୁଛି ଦେଖେଇବା ତାକୁ କ'ଣ କହୁଛି କ'ଣ ନାହିଁ। ତ ସୁବୁ ଆକ୍ଚୁଆଲି ସେଇଟା ଅର୍ଡ଼ର କରିଥିଲା ପିପଲୁ ପାଇଁ। ପିପଲୁ ଇନା ତା ସାଙ୍ଗରେ ଖେଳିବାକୁ ଲାଗି ପଡ଼ିଛି ଆଉ ତାର ଆକ୍ଚୁଆଲି ଆଉ ବଢ଼ିଆ ଦେଖାଯାଉଛି ଟେଡ଼ିଟା।
ବସ୍। ବସ୍, ଚକ ମାରିବ।
ମସ୍ତ ଲାଗୁଛି। ତୋତେ କେମିତି ଲାଗିଲା?
ମତେ ବଢ଼ିଆ ଲାଗିଲା। Thank you ସୁଭାଇ। ତିନି ଖଣ୍ଡ ଟେଡି, ଏଇଟା ଖାଲି ଟେଡିରେ ଏଇଟା ଘରଟା ସଜେଇଦେବି।
ନା, ଏଇଟା ବହୁତ କ୍ୟୁଟ୍ ହେଇଛି।
ଏଇଟା ରେଡ୍ କଲରଟା ମତେ ମସ୍ତ ମସ୍ତ ଲାଗିଲା।
ସିରିୟସଲି।
ରେଡ୍ଟାକୁ ଟୁଇଟା ହେଇଛି, ତା ସାଙ୍ଗରେ ନେଇକି କୁଆଡ଼େ ଯାଇପାରିବୁନି।
ହଁ। ହଁ, ଝୁଲଚି ଗୁଡ଼ ଗୁଡ଼ିଟା ଆକ୍ଚୁଆଲି କରିଦିଏ।
କହିଦେ କହିଦେ Hello guys.
ହଁ, ହ୍ୟାଲୋ ଗାଇସ୍ ସେ କରୁଛି, ମୁଁ ଟିକେ ପଢ଼ାପଢ଼ି କରେ।
ପ୍ଲିଜ୍ ପ୍ଲିଜ୍ କହିଦେ, ପ୍ଲିଜ୍ ଚିକନାନୀ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ହାତ ଯୋଡ଼ି କହିଦେ।
Yes, thank you so much. ତ ଚାଲନ୍ତୁ ମୁଁ ଟିକେ ପଢ଼ାପଢ଼ି କରେ, ତାପରେ ମୁଁ ଆକ୍ଚୁଆଲି ଆଉ ବି ଜିନିଷ ସେୟାର କରିବାକୁ ଯାଉଛି, କ'ଣ କରୁଛୁ କ'ଣ ନାହିଁ ଆଗକୁ ଦେଖନ୍ତୁ, ଭିଡ଼ିଓ ଏଣ୍ଡ ତକ୍ ଦେଖନ୍ତୁ। ଆଉ ତ ସୁବୁ ଆସିକି ଏତେ ଜଲ୍ଦି ପହଞ୍ଚିଗଲା, ଜଲ୍ଦି ନାହିଁ, ବହୁତ ଲେଟ୍ରେ ପହଞ୍ଚିଛି। ତ କ'ଣ କ'ଣ ଆଣିଛି ଏଇଠି ମା ଦେଇଛନ୍ତି, କ'ଣ କ'ଣ ଜିନିଷ ସବୁ ଦେଖିବା। ଓହୋ, ମୋ ଡ୍ରେସ୍ ଗୁଡ଼ା କହିଥିଲି ପଠେଇବା ପାଇଁକା, ଆଉ ପଠେଇ ଦେଇଛନ୍ତି ସୁମୋ। ତ ଠିକ୍ ଅଛି, ଦେଇଦେବା ଏଇଟା ଆଉ।
ବାପରେ, ବାବୁ, ଗୋଟେ ଜାଗାରେ ଆଣ।
ଚାଲ ଖାଇବୁ ଯଦି କିଏ ଦେଖା ଜାଗା କୋଉଠି ଧରିବି ତେନା ପକେଇକି ଆଣ। ତ ଆମେ ଦି ଜଣ ଏବେ ଟିକେ ଆସିଛୁ, ଆମେ ଯାଉଛୁ ଆଣିବା ପାଇଁକା। ମୋର ଗୋଟେ ଡ୍ରେସ୍ ଦେଇଥିଲି ଟେଲର ପାଖରେ, ତାକୁ ଫିଟିଂ ମାରିବା ପାଇଁକା, ବଟ୍ ସେଇଟା ମାନେ ନେଇକି ଆସିବି।
ଆଉ ମୋତେ କ'ଣ କ'ଣ ସବୁ ଟିକେ ଦରକାର, ସେସବୁ ଜିନିଷ ଗୁଡ଼ା ଯାଇକି ନେଇକି ଆସିବାର ଅଛି। ତ ଚାଲନ୍ତୁ ଯିବା, ଯାଇକି ଜିନିଷ ନେଇକି ଆସିବା ଆଉ।
ଚିକନାନୀ ଏବେ ଯାଉଛି ସେ ତା ଡ୍ରେସଟା ଆଣିବାକୁ। ଦେଖିବା କେମିତି କ'ଣ ହେଇଛି ତା ଡ୍ରେସଟା। ଚିକନାନୀ, ଚପଲ।
ଚପଲ ନାହିଁ।
ଆସନ୍ତୁ ମହାରାଣୀ, ଚାଲ ଯିବା ଘରକୁ।
ରାତି ଅଧରେ ପାଠ ପଢ଼ା ସହିତ ଆମେ ଖାଉଛୁ ତେଢ଼େ ମେଢ଼େ। ଟାଇମ୍ ହେଲାଣି ଆମର 1:30, ହେଲେ ବି ଲେଖା ସରିନି। ଭଗବାନ ଜାଣେ କେତେବେଳେ ଶୋଇବୁ କି କ'ଣ କରିବୁ।
ଚିକନାନୀ ଏଇଠି ବସିକି ଲେଖୁଛି। ସେ ତାର କାଲି ରାତିରୁ ବସିକି ଲେଖୁଛି। ହେଲେ ସେ କାଲି ରାତିରେ ଆଉ କିଛି କଥା ବି ହେଇପାରିଲାନି। କାଲି ରାତି ସାରା ବସି ଲେଖୁଥିଲା। ତାର ସବୁ ପାଠ ଥିଲା, ସେ ଲେଖୁଥିଲା ବସିକି। ଏବେ ବସିକି ଲେଖୁଛି। ଆଉ ବାକି ଅଛି ନା ସାରିଲୁଣି? ସରିଲାଣି ନା ବାକି ଅଛି ତୋର ଆହୁରି?
ସରିଲାଣି, ଖାଲି କଣ୍ଟେଣ୍ଟ ଗୁଡ଼ାରେ କ୍ୱେଶ୍ଚନ୍ ଆଉ ତାର ମାନେ ଫିଲ୍ଅପ୍ କରିବାର ଅଛି କଣ୍ଟେଣ୍ଟରେ ପେଜ୍ ନମ୍ବର।
ୟାକୁ କୁହନ୍ତି ବାହାଘର ବେଳେ ବାଇଗଣ ରୋଇବା। ପାଚିବ ନା ତ ବାଇଗଣଟା? ହଁ, ବାଇଗଣ ହବ, ବାଇଗଣଟା ତ ଭୋଜିରେ ହବ। ବାଇଗଣଟା ପଡ଼ିଲେ ଭୋଜି ତରକାରୀଟା ହବ। ସେମିତି ତାର କାମ। ଲେଖିଛି ପୁରା ରାତି ସାରା ଅନେଇକି। ଚାରିଟା ଖାତା ସେ ରାତି ସାରା ବସିକି ଲେଖିଛି। Good job. ତୁ କ'ଣ ପାଇଁ ଏତେ ପାଠ ପଢ଼ୁଛୁ? ରିଜନ୍ କ'ଣ?
ପଢ଼ୁଛି ଆଉ।
ସଡନ୍ କିନା।
ପଢ଼ୁଛି ଆଉ।
ସେ କହିବ ଆପଣଙ୍କୁ।
କାଲିର ବ୍ଲଗ୍ ଆକ୍ଚୁଆଲି ଏଣ୍ଡ ହେଇନଥିଲା, ମୁଁ ଏଣ୍ଡ କରିପାରିନଥିଲି। ଆଉ ବି କିଛି ସୁଟ୍ କରିବାର ଥିଲା, କରିପାରିଲିନି। ବଟ୍ ଆଜି ସେଇଟା ଏଣ୍ଡ କରୁଛି। ଆଉ ଦେଖିପାରୁଥିବେ କେମିତି ମୁଁ ଏଠି ମାର୍କେଟ ବିଲ୍ଡିଂ ବନେଇଛି, ସବୁ ଜିନିଷ ପତ୍ରକୁ ଏପଟ ସେପଟ ଫେଲେଇକି। ତ ଏଗୁଡ଼ା ସବୁ ପ୍ୟାକିଂ କାହିଁକି ହେଉଛି ଆଉ କ'ଣ ପାଇଁ ମୁଁ ଏତେ ସବୁ ସଜଡ଼ା ସଜଡ଼ି କରୁଛି ଜାଣିବା ପାଇଁକା ମୋ ଭିଡ଼ିଓ ସବୁ ନିହାତି ଦେଖୁଥାନ୍ତୁ, ନିହାତି ଜାଣିପାରିବେ ଆଗକୁ ଆଗକୁ ମୁଁ ରିଭିଲ୍ କରିବାକୁ ଯାଉଛି। ତ ଏଇଥିରୁ ଦେଖିକି ତ ଜାଣିପାରୁଥିବେ ଏତିକି କି ମୁଁ କୁଆଡ଼େ ଗୋଟେ ଯାଉଛି। ଆଉ ମୁଁ ଯାଉଛି।
ପରେ କୁହାହବ।
ପରେ କୁହାହବ, ରାଇଟ୍। ନେକ୍ସଟ ବ୍ଲଗ୍ରେ, ମାନେ ଏଇ ବ୍ଲଗ୍ଟା ଯେଉଁଟା ପଡ଼ିବ ତା ପର ବ୍ଲଗ୍ରେ ଆପଣମାନେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ତ ଆଜି ଆକ୍ଚୁଆଲି ଦେଖନ୍ତୁ, ପ୍ୟାକିଂ ମୁଁ କରୁଛି, କ'ଣ କ'ଣ ନେଇକି ଯାଉଛି ସବୁ ଏଇଠି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା।
ଘରଟାକୁ ପୁରା ପକେଇଛି ଯେମିତି ହୋଲସେଲ୍ 100 ଟଙ୍କିଆ। କ'ଣ ନା ପଡ଼ିଛି। ମୁଁ ବ୍ୟାଗ୍ ଫୋପାଡ଼ି ଦେଇଛି, ତା ଜିନିଷପତ୍ର ଫିଙ୍ଗି ଦେଇଛି, ଶାଢ଼ୀ ଫାଳେ ଆଣି ଫିଙ୍ଗି ଦେଇଛି, ଆର ବ୍ୟାଗ୍ଟା ଖୋଲି ଦେଇଛି, ଗୋଟେ ଟଲୁ କାଢ଼ିକି ଆଉ ଗୋଟେ ଟଲୁ ପୁରଉଛି। ସେ କ'ଣ ନ କରୁଛି? ସେ କ'ଣ ବିସ୍କୁଟ ନେଇଯାଉଛି। ତୁ କ'ଣ ଇଣ୍ଡିଆ ବାହାରକୁ ଯାଉଛୁ ନା କ'ଣ?
ଆଜ୍ଞା, ଜିଜୁ ଦେଖିକି ଏସବୁ ଜିନିଷ ଭାବୁଥିବେ, ମୁଁ ଥିଲେ ତ ଚିକିକୁ ଏଗୁଡ଼ା ଜମା ନେବା ପାଇଁ ଦେଇନଥାନ୍ତି। ମୁଁ ବାଛି ବାଛି ଗୋଟେ ଗୋଟେ ଦିନ ଟିକେ ଟିକେ ପୁରେଇତେ ଦେଇଥାନ୍ତେ। ଜିଜୁ ଟୋଟାଲି ଦେବେନି। ନା ନା, ଏ ନେବା ଦରକାର ନାହିଁ, କେତେ ବୋହିବ ଜଣେ କହିବେ। ତ ଆପଣମାନେ ଆଜିର ବ୍ଲଗ୍ଟି ତ ଦେଖିଲେ, କେମିତି କ'ଣ ଲାଗିଲା ନିହାତି ଭାବରେ ଜଣେଇବେ। ଆଉ ଯେଉଁ ପ୍ୟାକିଂ ଫ୍ୟାକିଂ କରୁଥିଲି, କୁଆଡ଼େ ଯାଉଛି କୁଆଡ଼େ ନାହିଁ, ନେକ୍ସଟ ବ୍ଲଗ୍ ପାଇଁ ୱେଟ୍ କରନ୍ତୁ, ନିହାତି ଭାବରେ ଜାଣିପାରିବେ କୁଆଡ଼େ ଯାଉଛି ମୁଁ କହିବାକୁ ଯାଉଛି। ତ ଚାଲନ୍ତୁ, ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆମେ ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ତେବେ ତକ ପାଇଁକା ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।